ପ୍ରହାରକୁ ମାସଟେ ବି ସମ୍ଭାଳି ପାରିଲାନି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ ଘୋଷଣାର 3 ସପ୍ତାହର ପୁରା ଦେଖିବା କି ଏଭଳି ଦେଖିବା କି ହାଲତ ହୋଇଛି। ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ଲାଗି ଅପିଲ କରିଛି ପାକିସ୍ତାନ। ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଭାରତକୁ ଚିଠି ଲେଖିଛନ୍ତି ପାକିସ୍ତାନୀ ଜଳସମ୍ପଦ ସଚିବ। ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ସିନ୍ଧୁ ଏବଂ ଅନ୍ୟ ନଦୀରେ ପାଣି ବନ୍ଦ ନିଷ୍ପତ୍ତି ଠିକ୍ ନୁହେଁ, ଏହା ଲକ୍ଷ ଲକ୍ଷ ପାକିସ୍ତାନୀଙ୍କୁ ଆକ୍ରମଣ ସହିତ ସମାନ ବୋଲି ସେ ଉଲ୍ଲେଖ କରିଛନ୍ତି ଚିଠିରେ। ପାକିସ୍ତାନର ହରକତକୁ ନେଇ ମୋଦି କହିଛନ୍ତି, ପାଣି ଏବଂ ରକ୍ତ ଏକା ସଙ୍ଗେ ବହିପାରିବନି। ଏପ୍ରିଲ 22ରେ ପହଲଗାମ ହମଲା ପରେ 23 ତାରିଖରେ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ଭାବରେ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲା ଭାରତ। ତେବେ ସୂଚନା ଅନୁସାରେ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଚିଠି ଲେଖି ଅପିଲ କରିଛି ଇସଲାମାବାଦ। ପାକିସ୍ତାନର ଜଳସମ୍ପଦ ମନ୍ତ୍ରଣାଳୟର ସଚିବ ଭାରତର ଜଳଶକ୍ତି ମନ୍ତ୍ରଣାଳୟର ସଚିବଙ୍କୁ ଚିଠି ଲେଖିଥିବା ଜଣାପଡ଼ିଛି ଏବଂ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଏବଂ ଭାରତ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି ସେଥିରୁ ଓହରିବାକୁ ସେ ନିବେଦନ କରିଛନ୍ତି ଭାରତକୁ। ଆପଣ ଦେଖନ୍ତୁ, ନିବେଦନ କରିଛନ୍ତି କି ଯେଉଁ ନିଷ୍ପତ୍ତି ନିଆଯାଇଛି ସେ ନିଷ୍ପତ୍ତିର ପୁନର୍ବିଚାର କରିବାକୁ, ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଭାରତକୁ ଚିଠି ଲେଖିଛନ୍ତି ପାକିସ୍ତାନୀ ଜଳସମ୍ପଦ ସଚିବ। ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି, ସିନ୍ଧୁ ଅନ୍ୟ ନଦୀର ପାଣି ବନ୍ଦ ନିଷ୍ପତ୍ତି ଠିକ୍ ନୁହେଁ, ଲକ୍ଷ ଲକ୍ଷ ପାକିସ୍ତାନୀଙ୍କୁ ଆକ୍ରମଣ କରିବା ସହିତ ସମାନ ବୋଲି ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ପାକିସ୍ତାନର ହରକତକୁ ନେଇ ଆପଣଙ୍କର ମନେ ଥିବ, 2 ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଥିଲେ, ପାଣି ଓ ରକ୍ତ ଏକା ସଙ୍ଗେ ବହିପାରିବ ନାହିଁ। ଏବଂ ତାପରେ ଦେଖିବା କି ଏଭଳି ଚିଠି ସାମ୍ନାକୁ ଆସିଛି। ଏପ୍ରିଲ 22ରେ ପହଲଗାମର ହମଲା ପରେ 23 ତାରିଖରେ ପାକିସ୍ତାନ ବିରୋଧରେ ଭାରତ ନେଇଥିଲା କଠୋର ପଦକ୍ଷେପ, ସିନ୍ଧୁ ଜଳ ଚୁକ୍ତି ବାତିଲ କରିଦେଇଥିଲା ଭାରତ। ଏ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଚିଠି ଲେଖି ବର୍ତ୍ତମାନ ସମୟରେ ଅପିଲ କରିଛି ଇସଲାମାବାଦ। ପାକିସ୍ତାନର ଜଳସମ୍ପଦ ମନ୍ତ୍ରଣାଳୟର ସଚିବ ସୈୟଦ ଅଲି ମୁର୍ତଜା ଭାରତର ଜଳଶକ୍ତି ମନ୍ତ୍ରଣାଳୟର ସଚିବ ତାଙ୍କୁ ନିବେଦନ କରିଛନ୍ତି ଏବଂ ପୁନର୍ବିଚାର କରିବାକୁ ସେ ମଧ୍ୟ ନିବେଦନ କରିଛନ୍ତି। ଅର୍ଥାତ୍ ଭାରତର ଜଳ ପ୍ରହାରକୁ ମାସଟେ ମଧ୍ୟ ପାକିସ୍ତାନ ସମ୍ଭାଳି ପାରିନି। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ ଘୋଷଣାର 3 ସପ୍ତାହ ପରେ ଏକଦମ ହାଲତ ପାକିସ୍ତାନର ଟାଇଟ୍ ହୋଇଯାଇଛି, ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପୁଣି ଦେଖିବା କି ଭାରତକୁ ପୁନର୍ବିଚାର କରିବା ପାଇଁ ନିବେଦନ କରିଛି ପାକିସ୍ତାନ। ତ ଯେଉଁଭଳି ଭାବରେ ଭାରତ ଗୋଟେ ପରେ ଗୋଟେ ବଡ଼ ନିଷ୍ପତ୍ତି ଦେଇଥିଲା, ପାକିସ୍ତାନକୁ ଝଟକା ଦେଇଛି ଏବଂ ୟାରି ଭିତରେ ପାକିସ୍ତାନ ପକ୍ଷରୁ ପୁଣି ଦେଖିବା କି ଭାରତ ନିଷ୍ପତ୍ତିର ପୁନର୍ବିଚାର କରୁ ବୋଲି ବର୍ତ୍ତମାନ ସମୟରେ ରିକ୍ୱେଷ୍ଟ କରିଛି, ଅନୁରୋଧ କରିଛି। ଏବଂ ଭାରତର ଯେଉଁ ଜଳ ପ୍ରହାରକୁ ମାସରେ ମଧ୍ୟ ପାକିସ୍ତାନ ସମ୍ଭାଳି ପାରିନି, ସେଥିପାଇଁ ଚିଠି ଲେଖିଛି ପାକିସ୍ତାନ ଭାରତକୁ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ ଘୋଷଣାର 3 ସପ୍ତାହ ପରେ ପାକିସ୍ତାନରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଛି, ପାକିସ୍ତାନରେ ସ୍ଥିତି ଚିନ୍ତାଜନକ ହୋଇପଡ଼ିଛି, ଯେଉଁ ସ୍ଥିତିକୁ ସମ୍ଭାଳିବା ଏକଦମ ମୁସ୍କିଲ। ଏବଂ ସେଥିପାଇଁ ଭାରତ ଯେଉଁ ନିଷ୍ପତ୍ତି ନେଇଛି ତାକୁ ପୁଣି ଥରେ ପୁନର୍ବିଚାର କରୁ ବୋଲି ଦାବି କରିଛନ୍ତି ସେମାନେ। ବର୍ତ୍ତମାନ ସମୟରେ ଅନୁରୋଧ କରିଛନ୍ତି, ଭାରତ ଯେଉଁ ନିଷ୍ପତ୍ତି ନେଇଛି ସେ ନିଷ୍ପତ୍ତିର ପୁନର୍ବିଚାର କରୁ, କାହିଁକି ନା ପାଣି ବିନା ପାକିସ୍ତାନରେ ସ୍ଥିତି ସଙ୍ଗୀନ ହୋଇପଡ଼ିଲାଣି, ଲୋକମାନେ ହାହାକାର ସ୍ଥିତି ସୃଷ୍ଟି ହେଲାଣି, ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି, ଯାହା ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବଂ ଭାରତ ଏ ନିଷ୍ପତ୍ତିର ପୁନର୍ବିଚାର କରୁ। ପ୍ରଧାନମନ୍ତ୍ରୀ ଯେଉଁ ପାକିସ୍ତାନକୁ ଚରମ ବାଣୀ ଦେଇଥିଲେ, ପାଣି ଓ ରକ୍ତ ଏକା ସଙ୍ଗେ ବହିପାରିବ ନାହିଁ। ଆପଣଙ୍କର ମନେ ଥିବ, 2 ଦିନ ପୂର୍ବରୁ ଅପରେସନ ସିନ୍ଦୁରକୁ ନେଇ ଦେଶବାସୀଙ୍କୁ ସମ୍ବୋଧିତ କରିଥିଲେ ପିଏମ୍ ମୋଦି। ଏ ସମ୍ବୋଧନ ଉପରେ ଥିଲା ସାରା ବିଶ୍ୱର ନଜର, କାହିଁକିନା ମୋଦି ଏଭଳି କିଛି କହିଲେ ଯାହା ପାକିସ୍ତାନକୁ ପରୋକ୍ଷରେ ଚରମ ବାଣୀ ବୋଲି କୁହାଗଲା। ଏବଂ କ'ଣ କହିଥିଲେ ନା ପାଣି ରକ୍ତ ଏକା ସାଙ୍ଗରେ ବହିପାରିବ ନାହିଁ। ଏବଂ ଇଏ ପାକିସ୍ତାନକୁ ବଡ଼ ଝଟକା। ଯେତେବେଳେ ଆମେ ଦେଖିଲୁ ଆତଙ୍କବାଦ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ହିଁ ଆଲୋଚନା ହେବ, ଆଲୋଚନା ଆତଙ୍କବାଦ ଏକା ସଙ୍ଗେ ହୋଇପାରିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ ଏବଂ କହିଥିଲେ ପାଣି ରକ୍ତ ଏକା ସଙ୍ଗେ ବହିପାରିବ ନାହିଁ। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ।